ତାମିଲ ଅଭିନେତ୍ରୀ ରେଖା ବୋଜଙ୍କ ଅଜବ ଅଭିନନ୍ଦନ। ସୋସିଆଲ ମିଡିଆରେ ଛାଡ଼ିଲେ ପୋଷ୍ଟ, କହିଲେ ଭାଇଜାଗ ସମୁଦ୍ର କୂଳରେ ନାଚିବି। ସୋସିଆଲ ମିଡିଆରେ ଭାଇରାଲ ହେଲା ତାଙ୍କ କଥା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଦେଖିବାକୁ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ମ୍ୟାଚ୍ ପୂର୍ବରୁ ଜଣେ ଅଭିନେତ୍ରୀଙ୍କ ବୟାନ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦି ଭାରତ ମ୍ୟାଚ୍ ଜିତିବ, ସେ ଉଲଗ୍ନ ହେବେ, ଏପରି କହିଛନ୍ତି ତାମିଲ ଅଭିନେତ୍ରୀ ରେଖା ବୋଜ। ରେଖା ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟରେ ଲେଖିଛନ୍ତି, ଯଦି ଭାରତ ଜିତେ ତେବେ ସେ ଭାଇଜାଗ ସମୁଦ୍ର କୂଳରେ ଉଲଗ୍ନ ହେବେ। ତାମିଲ ଅଭିନେତ୍ରୀ ରେଖା ବୋଜଙ୍କ ବୟାନ ମ୍ୟାଚ୍ର ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ରେଖାଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପିବାରେ ଲାଗିଛି। ତାଙ୍କର ଏହି ପୋଷ୍ଟ ପାଇଁ ଖୁବ୍ ସମାଲୋଚନା କରାଯାଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ସମଗ୍ର ବିଶ୍ୱର ନଜର ରହିଛି ଏହି ମ୍ୟାଚ୍ ଉପରେ। ଭାରତ ଏବେ ବହୁ ଭଲ ଫର୍ମରେ ରହିଛି। ବ୍ୟାଟରଠୁ ଆରମ୍ଭ କରି ବୋଲର ଏବେ ଭଲ ଫର୍ମରେ ଅଛନ୍ତି। ଭାରତ ଏପର୍ଯ୍ୟନ୍ତ ସବୁ ମ୍ୟାଚ୍ ଜିତିଛି। ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।